ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ଏବଂ ବହୁବିଧା ଯଜ୍ଞ ବିତତା ବ୍ରାହ୍ମଣ ମୁଖେ କର୍ମଜାନିଧିତାନ୍ ସର୍ବାନେବଂ ଜ୍ଞାତ୍ୱା ବିମୋକ୍ଷସେ। ଅନୁବାଦ। ଏ ସମସ୍ତ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ବେଦରେ ଅନୁମୋଦିତ ହୋଇଛି ଏବଂ ଏଗୁଡ଼ିକ ବିଭିନ୍ନ ପ୍ରକାର କର୍ମରୁ ଜାତ। ଏଗୁଡ଼ିକ ଏହିପରି ଭାବରେ ଜାଣି ତୁମେ ମୁକ୍ତ ହେବ। ଭାବାର୍ଥ, ପୂର୍ବରୁ ଯେଉଁ ସବୁ ବିଭିନ୍ନ ପ୍ରକାର ଯଜ୍ଞ କର୍ମର ବର୍ଣ୍ଣନା କରାଗଲା, ସେଗୁଡ଼ିକ ସବୁ ବେଦରେ କୁହାଯାଇଅଛି। ବିଭିନ୍ନ ପ୍ରକାର ଲୋକଙ୍କୁ ସୁହାଇଲା ଭଳି ଏଗୁଡ଼ିକ କରାଯାଇଅଛି। ଲୋକମାନେ ଏତେ ଦୂର ଦେହ ଧର୍ମୀ ହୋଇଯାଇଛନ୍ତି, ଅର୍ଥାତ୍ ଦୈହିକ ଧାରଣାରେ ଅଛନ୍ତି ଯେ ଏ ଯଜ୍ଞ କର୍ମ ଗୁଡ଼ିକ ସେମାନଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କରାଯାଇଅଛି। ବ୍ୟକ୍ତି ଦୈହିକ ଧାରଣାରେ କିମ୍ବା ମାନସିକ ଧାରଣାରେ କିମ୍ବା ବୌଦ୍ଧିକ ଧାରଣାରେ ରହି ଏ ଯଜ୍ଞ କର୍ମ କରିପାରେ, କିନ୍ତୁ ଏ ସବୁର ଅନ୍ତିମ ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ଦୈହିକ ଧାରଣାରୁ ମୁକ୍ତ କରାଇବା। ଏଠାରେ ଭଗବାନ ସ୍ୱୟଂ ନିଜ ମୁଖରେ ପ୍ରକାଶ କରୁଛନ୍ତି। ଏବଂ ବହୁବିଧା ଯଜ୍ଞା ବିତତା ବ୍ରାହ୍ମଣ ମୁଖେ କର୍ମଜା ନିଧିତାନ୍ ସର୍ବାନେବଂ ଜ୍ଞାତ୍ୱା ବିମୋକ୍ଷସେ। इसी प्रकार और भी बहुत तरह के यज्ञ वेद की वाणी में विस्तार से कहे गए हैं। उन सबको तू मन, इंद्रिय और शरीर की क्रिया द्वारा संपन्न होने वाले जान। इस प्रकार तत्व से जानकर उनके अनुष्ठान द्वारा तू कर्म बंधन से सर्वथा मुक्त हो जाएगा।